ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବର। ଭୁବନେଶ୍ୱର ଟଙ୍କପାଣି ରୋଡ ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ ଅଘଟଣ। ସ୍ୱରେଜ ଟାଙ୍କିରେ କାମ କରୁଥିବା ବେଳେ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଶ୍ବାସରୁଦ୍ଧ ହୋଇ ପ୍ରାଣ ହରାଇଥିବା ସୂଚନା ମିଳିଛି। କ୍ୟାପିଟାଲ ହସ୍ପିଟାଲରେ ଦୁଇ ଶ୍ରମିକଙ୍କୁ ମୃତ ଘୋଷଣା କଲେ ଡାକ୍ତର। ସ୍ୱରେଜ ଟାଙ୍କିରେ କାମ କରୁଥିବା ବେଳେ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ଶ୍ବାସରୁଦ୍ଧ ହୋଇ ସେମାନେ ପ୍ରାଣ ହରାଇଥିବା ସୂଚନା ମିଳିଛି। ତେବେ କ୍ୟାପିଟାଲ ହସ୍ପିଟାଲକୁ ଯେତେବେଳେ ସେ ଦୁଇ ଜଣଙ୍କୁ ନିଆଯାଇଥିଲା, ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଭୁବନେଶ୍ୱର ଟଙ୍କପାଣି ରୋଡ ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ ଏହି ଅଘଟଣର ଖବର। ଶ୍ବାସରୁଦ୍ଧ ହୋଇ ପ୍ରାଣ ହରାଇଥିବା ସୂଚନା ମିଳିଛି ଦୁଇ ଶ୍ରମିକ। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, କେଉଁ ପରିସ୍ଥିତିରେ ଦୁଇ ଜଣଙ୍କର ମୃତ୍ୟୁ ହେଲା ସେ ନେଇକି କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, ଯାହା ଜଣାପଡୁଛି ସ୍ୱରେଜ ଟାଙ୍କିରେ କାମ କରୁଥିବା ବେଳେ ଦୁଇ ଜଣଙ୍କର ଶ୍ୱାସରୁଦ୍ଧ ହୋଇଛି ଏବଂ ଯେଉଁଥିପାଇଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ଉଭୟଙ୍କର ଏବେ ଡେଡ୍ ବଡି କ୍ୟାପିଟାଲ ହସ୍ପିଟାଲ ଅଛି। ତେବେ ସେମାନଙ୍କର ଏଯାବତ୍ ପରିଚୟ ପାଇପାରିନି। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ଅଛି ଏବଂ ଯେଉଁ ସଂସ୍ଥା କିମ୍ବା ଯେଉଁ ସଂସ୍ଥା ସେଠି କାମ କରୁଥିଲା ସେ ସଂସ୍ଥାର ମଧ୍ୟ ପୋଲିସ ପଚରାଉଚରା କରୁଛି। କିନ୍ତୁ ଏବେ ସୁଦ୍ଧା ଯାହା ଜଣାପଡୁଛି, ପୋଲିସର ପ୍ରାଥମିକ ରିପୋର୍ଟ ଯାହା କହୁଛି, ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତଥାପି ପୋଲିସ ତନାଘନା କରୁଛି। ଯୋଉମାନେ କର୍ମଚାରୀ ଥିଲେ, ଯୋଉମାନେ ଅଲଗା କର୍ମଚାରୀ ଥିଲେ, ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରୁଛି।
ଆଚ୍ଛା ଦୀପକ, କେବଳ ଦୁଇ ଜଣ ଶ୍ରମିକ ସେ କାମ କରୁଥିଲେ ନା ଅନ୍ୟ କିଏ ବି ଥିଲେ ଯେଉଁମାନେ କି ଗୁରୁତର ଅଛନ୍ତି, ସେମିତି କିଛି ସୂଚନା ଅଛି କି?
ଅନ୍ୟପଟେ ଦେଖନ୍ତୁ, କେବଳ ଦୁଇ ଜଣଙ୍କର ହିଁ ମୃତ୍ୟୁ ଘଟି। ଯୋଉ ଦୁଇ ଜଣ ସ୍ୱରେଜ ଟାଙ୍କି ଭିତରେ ପଶିଥିଲେ ଏବଂ ସଫା କରୁଥିଲେ, ସେଇ ଦୁଇ ଜଣଙ୍କର ହିଁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେଣୁ ଏଇ ଘଟଣାସ୍ଥଳରେ ଆଉ କେଉଁମାନେ କାମ କରୁଥିଲେ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନି। ଯଦିଓ ଘଟଣାସ୍ଥଳକୁ ଏବେ ବଡ଼ଗଡ଼ ଥାନା ପୋଲିସ ଯାଉଛି, ସେଠି ପହଞ୍ଚିବା ପରେ ତନାଘନା ଆରମ୍ଭ କରିବ, ତଦନ୍ତ ଆରମ୍ଭ କରିବ। କିନ୍ତୁ ଅନ୍ୟପଟେ ପୋଲିସ ମଧ୍ୟ ଦେଖୁଛି ଯେ ଦୁଇ ଜଣଙ୍କ ଯୋଉ କର୍ମଚାରୀଙ୍କର ମୃତ୍ୟୁ ଘଟିଛି, ସେମାନଙ୍କର ପରିଚୟ କଣ, ସେମାନେ କେଉଁଠି ଥିଲେ କିମ୍ବା ସେମାନଙ୍କ ଘର କେଉଁଠି, ସେମାନେ କେଉଁ ସଂସ୍ଥା ଅଣ୍ଡରରେ କାମ କରୁଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ଦୀପକ, ଯେଉଁ ସ୍ଥାନରେ ବର୍ତ୍ତମାନ ସ୍ୱରେଜ ଟାଙ୍କି କରାଯାଉଥିଲା ଏବଂ ଯେଉଁ ସଂସ୍ଥା ଏ ସବୁର କାମ ନେଇଥିଲା, ଠିକା କାମ ନେଇଥିଲା, ସେ ସଂସ୍ଥା ସହ ପଚରାଉଚରା ଆରମ୍ଭ ହେଲାଣି କି? ପୁରା ପ୍ରପର ଯୋଉ ଗାଇଡଲାଇନ ଅଛି ସେମାନେ ସେ ଗାଇଡଲାଇନକୁ ଫଲୋ କରୁଥିଲେ କି ନାହିଁ?
ନିହାତି ଭାବରେ ଯେତେବେଳେ ସ୍ୱରେଜ ଟାଙ୍କିରେ କାମ କରୁଛନ୍ତି କର୍ମଚାରୀ, ସେମାନଙ୍କ ପାଇଁ କିଛି ଗାଇଡଲାଇନ ଥାଏ। ସେମାନେ ଭିତରକୁ ଯିବା ସମୟରେ ସେମାନେ ନିଜକୁ ସେଫ୍ଟି ସିକ୍ୟୁରିଟି ନେଇଛନ୍ତି କି ନାହିଁ, ତା ସହିତ ସେମାନେ ହେଲମେଟ କିମ୍ବା ସେମାନଙ୍କ ଯାଉ ସୁରକ୍ଷା ପାଇଁ ଯେଉଁ ସବୁ ଯାହା ସବୁ ଦରକାର ସେମାନେ ପିନ୍ଧିଥିଲେ କି ନାହିଁ, ତାହା ମଧ୍ୟ ପୋଲିସ ଏବେ ତନାଘନା କରିବ। ଯଦିଓ ଏଯାବତ୍ ସେ କଥା ସ୍ପଷ୍ଟ ହୋଇପାରୁନି ଯେ କେଉଁ ସଂସ୍ଥାରେ ସେମାନେ କାମ କରୁଥିଲେ କିମ୍ବା କେଉଁ ସଂସ୍ଥା ଅଣ୍ଡରରେ ସେମାନେ କାମ କରୁଥିଲେ, ତଥାପି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସମ୍ପୃକ୍ତ ସଂସ୍ଥାର ଯିଏ ଠିକାଦାର ଥିଲେ କିମ୍ବା ଯୋଉମାନେ କର୍ମଚାରୀ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଏବେ ପଚରାଉଚରା କରିବା ଆରମ୍ଭ କରିଦେଇଛି। ଅନ୍ୟପଟେ ସେଇ ଘଟଣାସ୍ଥଳରେ କେତେ ଜଣ କର୍ମଚାରୀ ଥିଲେ, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, କେତେବେଳେ ଜାଣିଲେ ଯେ ତାଙ୍କର ମୃତ୍ୟୁ ଘଟିଲା ବୋଲି, ସେମାନେ ଭିତରକୁ କେତେବେଳେ ପଶିଥିଲେ ଏବଂ ସେମାନେ ସେଫ୍ଟି ମେଜର ଗ୍ରହଣ କରିଥିଲେ କି ନାହିଁ, ତା ସହିତ ସେମାନଙ୍କର ପରିଚୟ କଣ, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ବଡ଼ଗଡ଼ ଥାନା ପୋଲିସ।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଖୋଳତାଡ଼ ଆରମ୍ଭ ହୋଇଯାଇଛି, କେଉଁ ପରିସ୍ଥିତିରେ ଦୁଇ ଶ୍ରମିକଙ୍କର ମୃତ୍ୟୁ ହେଲା ଏବଂ ସେମାନଙ୍କର ପରିଚୟ କ'ଣ ସେ ନେଇକି ଛାନଭିନ ଚଳାଉଛି ପୋଲିସ। ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁସାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ ଧାନ ସଂଗ୍ରହ ନେଇ ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି କି ରାଜ୍ୟରେ 61.24 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି।
ଧନ୍ୟବାଦ। ଆପଣଙ୍କ ଜରିଆରୁ ମୁଁ ଜଣିବାକୁ ଚାହେଁ।
କୌଣସି ପଞ୍ଜୀକୃତ ଚାଷୀ ଧାନ କିଣାରେ ଅସୁବିଧା ସମ୍ମୁଖୀନ ନ ହୁଅନ୍ତି ଯେମିତି, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି।
ବାଚସ୍ପତି ମହୋଦୟ, ସେହି ଅନୁଯାୟୀ କେନ୍ଦ୍ର ସରକାର ପ୍ରତିବର୍ଷ ରାଜ୍ୟକୁ 60 କୋଟି ଟଙ୍କା ପାଇଁ 24 ଘଣ୍ଟାରେ 555 ମିଲିମିଟର ବର୍ଷା ହେଇଥିଲା।
ମାର୍ଚ୍ଚ 31 ସୁଦ୍ଧା ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ କିଣାଯିବ। ଏଥିସହ ଧାନ କିଣାରେ ଚାଷୀ ଅଂଶଗ୍ରହଣରେ ମଧ୍ୟ ବୃଦ୍ଧି ଘଟିଥିବା ମନ୍ତ୍ରୀ କହିଛନ୍ତି।
ହେଇଛି, କିନ୍ତୁ ଖାଦ୍ୟପେୟ ଅନ୍ୟାନ୍ୟ କଥା ଆବଶ୍ୟକ ହେଲେ ସାର୍ ସାଙ୍ଗେ କେଉଁ ଆକଳନ ଆଧାରରେ କେମିତି ସହାୟତା ଦେଇଛନ୍ତି ସାର୍?
ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଶେଷରେ ଗୃହରେ ଫେରିଛି ସ୍ୱାଭାବିକ ସ୍ଥିତି। 6 ଦିନର ଅଚଳାବସ୍ଥା ପରେ ସ୍ୱାଭାବିକ ଭାବେ ଗୃହ କାର୍ଯ୍ୟ ଚାଲିଛି।
ଆମେ ଗ୍ୟାସ୍ ଆଉ ଇଲେକ୍ଟ୍ରିକକୁ
ସେପରି ଆଜି ପ୍ରଶ୍ନକାଳରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ଆଲୋଚନା ହୋଇଛି।
ଯାଇଛି, ଥାବି ଯାଇଛି, ଏପର୍ଯ୍ୟନ୍ତ କୌଣସି ଆର୍ଥିକ ସାହାଯ୍ୟ ସେମାନେ ପାଇନାହାନ୍ତି।
ବିଧାୟକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି।
ସ୍ପେସିଫିକ ଦେଲେ ଆମେ ଆଇନ ଅନୁସାରେ ସେ ଦେଖିବେ।
ମୁଖ୍ୟତଃ ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶକୁ କେନ୍ଦ୍ର ସରକାର ଗ୍ରହଣ କରୁନାହାନ୍ତି, ଯାହାଫଳରେ ରାଜ୍ୟ ଉପରେ ଅଯଥା ବୋଝ ପଡୁଛି।
ସ୍ୱାସ୍ଥ୍ୟ ସହାୟକ ହସ୍ପିଟାଲ। କେତେ ଟଙ୍କା ଏବଂ କି କି କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା।
ଏହାକୁ ନେଇ ପ୍ରଶ୍ନକାଳରେ ଆଲୋଚନା ହୋଇଛି।
କରୁଛି। ନିଶ୍ଚିତ ଭାବେ ମାନ୍ୟବର ସଦସ୍ୟଙ୍କ
ବିଦ୍ୟାଳୟ ଗୁଡ଼ାକ ରହିଛି, ସେଇଥିରେ ଯେଉଁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ST, SC, OBC ମଧ୍ୟ ଅଛନ୍ତି।
ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି।
ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ଯେହେତୁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି ଏବଂ ପ୍ରଶ୍ନୋତ୍ତର କାଳ ମଧ୍ୟ ଠିକ୍ଠାକ୍ ଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ମତ ରଖିଲେ ସେତେବେଳେ କିଛି ବ୍ୟତିକ୍ରମ କି?
ଯୋଉ ପରେ ହିଁ ଗୃହ।
ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁସାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ ଧାନ ସଂଗ୍ରହ ନେଇ ଉତ୍ତର ରଖିଛନ୍ତି ଏବଂ ଚାଷୀ ଯେମିତି ଧାନ କିଣାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିବା କଥା ମନ୍ତ୍ରୀ ନିଜର ଉତ୍ତରରେ ରଖିଛନ୍ତି। ଏବଂ ବିଧାନସଭା ବଜେଟ୍ ଅଧିବେଶନ ଯଦି ଦେଖିବା, ଦ୍ୱିତୀୟ ପର୍ଯ୍ୟାୟରେ ଯେମିତି 6 ଦିନ ପର୍ଯ୍ୟନ୍ତ ଅଚଳାବସ୍ଥା ଦେଖିବାକୁ ମିଳିଥିଲା, ଆଜି ସ୍ୱାଭାବିକ ସ୍ଥିତି ଫେରିଛି ଏବଂ 6 ଦିନର ଅଚଳାବସ୍ଥା ପରେ ସ୍ୱାଭାବିକ ଭାବରେ ଚାଲିଛି ଗୃହ କାର୍ଯ୍ୟ। ପୁଣି ଥରେ ଆମ ପ୍ରତିନିଧି ଯୋଡ଼ି ହୋଇଯାଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ସବିଶେଷ ସୂଚନା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଯୋଉ କଥା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ମନ୍ତ୍ରୀଙ୍କ ବିବୃତି ପରେ ହିଁ ଜଣା ପଡିବ ଯେ ଗୃହର ପ୍ରକୃତ ଚିତ୍ର କଣ ରହୁଛି। କିନ୍ତୁ ଗୃହର ଚିତ୍ର ବର୍ତ୍ତମାନ ବଦଳିଛି, ପୁଣି ଥରେ ହଟ୍ଟଗୋଳ ଆରମ୍ଭ ହୋଇଛି। ଏବଂ ଯେତେବେଳେ ମନ୍ତ୍ରୀଙ୍କ ବିବୃତି ପରେ ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ରଙ୍କୁ ବାଚସ୍ପତି ଡାକିଥିଲେ କହିବା ପାଇଁ ଏବଂ ନରସିଂହ ମିଶ୍ର ସିଧାସଳଖ ଟାର୍ଗେଟ କରିଥିଲେ ବିଜେପିକୁ, ବିଜେପି ବିଜେଡି ଉଭୟଙ୍କୁ, ଯେ ଯୋଉଭଳି ଭାବରେ ଗତକାଲି ବିଜେପିର ବିଧାୟକ ମାନେ ବିବାହ ଶୋଭାଯାତ୍ରାରେ, ନରସିଂହ ମିଶ୍ର କହିବା କଥା, ବାହାଘର ବରଯାତ୍ରୀ ଯିବା ଭଳି ବିଜେପିର ବନ୍ଧୁମାନେ ଯାଇଥିଲେ ଏବଂ ବିଜେଡିର ବିଧାୟକ ମନ୍ତ୍ରୀମାନେ ତାଙ୍କୁ ସୁରକ୍ଷା ଦେଇକି ନଉଥିଲେ ଏବଂ ବରଯାତ୍ରୀଙ୍କୁ ଯୋଉଭଳି ଭାବରେ ଗୃହକର୍ତ୍ତା ପାଛୋଟି ନେଲା ଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ବିଜେପିର ଯୋଉ ବିଧାୟକ ମାନଙ୍କୁ ପାଛୋଟି ନେଇଥିଲେ ଏବଂ ତାଙ୍କୁ ବିଜେଡିର ଜନତା ଦଳ ଯୋଉ ମହିଳା ମୋର୍ଚ୍ଚା ବା ଏମାନେ ଶଙ୍ଖନାଦ କରି ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ଫେରିବା ଯେତେବେଳେ ଫେରିଥିଲେ ସେତେବେଳେ ଖୁସିରେ ଗଦଗଦ ହେଇକି କହିଥିଲେ ଯେ ବିରୋଧୀ ଦଳର ନେତା ଯେ ଗଣମାଧ୍ୟମ କହିଥିଲେ ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତ ଧାନ କିଣାଯିବ। କିନ୍ତୁ ଆଜି କହିଛନ୍ତି ଯେ ଯେହେତୁ ଯୋଉ ବିରୋଧୀ ଦଳ ଯେତେବେଳେ ସର୍ବଦଳୀୟ ବୈଠକର ଯୋଉ ନିଷ୍ପତ୍ତି ଥିଲା, ବୈଠକ ଅନୁସାରେ ଯାହା କଂଗ୍ରେସ ଦଳର ଯୋଉ ଦାବି ଥିଲା ଯେ ମୁଖ୍ୟମନ୍ତ୍ରୀ ବା ସମସ୍ତ ଧାନ କିଣାଯାଉ ଏବଂ ଯେତେବେଳେ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ବିବୃତି ଥିଲା, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଧାନ କିଣାଯିବା ନେଇକି କୌଣସି ତଥ୍ୟ ନାହିଁ। ତେଣୁ କଂଗ୍ରେସର କହିବା କଥା ହେଲା ଯେ ବିଜେଡି ବିଜେପି ଭାଇ ଭାଇ ଯାହା ଆମେ କହୁଥିଲୁ କାଲି ପ୍ରମାଣିତ ହେଇଯାଇଛି। ଅର୍ଥାତ୍ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନା ଗୃହକୁ ଆସିଲେ, ନା ସର୍ବଦଳୀୟ ବୈଠକରେ ଯୋଗ ଦେଲେ, ନା ଧାନ କିଣା ହେଲା। ତେଣୁ ଏଇ ଯୋଉଥିପାଇଁ କି 6 ଦିନ ଧରିକି ଗୃହରେ ଅଚଳାବସ୍ଥା ସୃଷ୍ଟି ହେଇଥିଲା ଏବଂ ଯାହାକୁ ନେଇକି ଏତେ ଜିନିଷ ହେଲା, ତେବେ ମନ୍ତ୍ରୀଙ୍କ ବିବୃତି ପରେ କଣ ଅଗ୍ରଗତି କରିଛି ଘଟଣାରେ, ତେଣୁ କାହିଁକି ହାଉସ ଚାଲିବ? ଏବଂ ଏହାପରେ କଂଗ୍ରେସର ଯେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ରଙ୍କ ସମେତ କଂଗ୍ରେସର ବିଧାୟକ ମାନେ ବର୍ତ୍ତମାନ ଗୃହର ମଧ୍ୟ ଭାଗରେ ଧାରଣାରେ ବସି ରହିଛନ୍ତି। ବାଚସ୍ପତିଙ୍କ ପୋଡିୟମ ଆଗରେ ହିଁ ସେମାନେ ଧାରଣାରେ ବସି ରହିଛନ୍ତି। ଏବଂ ଏ ଭିତରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଯେ କଥା କହିଥିଲେ, ସେ ମଧ୍ୟ ତାଙ୍କର ଗୋଟେ ସ୍ପଷ୍ଟୀକରଣ ରଖିଥିଲେ ଯେ ମୁଖ୍ୟମନ୍ତ୍ରୀ ଗତକାଲି ଯାହା ଆଲୋଚନା ହେଇଥିଲା ବିରୋଧୀ ଦଳ ବିରୋଧୀ ବିଜେପିର ବିଧାୟକଙ୍କ ସହିତ ମୁଖ୍ୟମନ୍ତ୍ରୀ କହିଥିଲେ ସର୍ବଦଳୀୟ ବୈଠକ ଆଲୋଚନା କହିଛି, ସର୍ବଦଳୀୟ ବୈଠକ ଆଲୋଚନା ଅନୁସାରେ ଏ ବାବଦରେ ନିଷ୍ପତ୍ତି ନିଆଯିବ ଏବଂ ତାକୁ ହିଁ ଆଧାର କରିକି ସେ ଏକ ତାଙ୍କର ଗୋଟେ ବକ୍ତବ୍ୟ ରଖିଥିଲେ, ବିବୃତି ରଖିଥିଲେ। ଏବଂ ଏହାପରେ ନରସିଂହ ମିଶ୍ରଙ୍କୁ କାଉଣ୍ଟର କରିବାକୁ ଯାଇଥିଲେ ମଧ୍ୟ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। ଏବଂ ଯେତେବେଳେ ବିରୋଧୀ ନରସିଂହ ଗୋଟେ କଥା କହିଥିଲେ ସେଇ ସମୟରେ ଯେ ଯେତେବେଳେ ବିଜେପି ମାନେ ବିଜେପିର ଯୋଉ ବିଧାୟକ ମାନେ ଯାଇଥିଲେ ଗଣମାଧ୍ୟମରେ ଯିବା ସମୟରେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଖୋଜିବାକୁ ଯାଉଛନ୍ତି, ସେମାନେ କଣ ଖୋଜି ପାରୁନଥିଲେ ମୁଖ୍ୟମନ୍ତ୍ରୀ କୋଉଠି ଅଛି କଣ ସେମାନେ କଣ ଜାଣିନାହାନ୍ତି? ତେଣୁ ସେମାନେ କାହାକୁ ଫୋନ କରିପାରିଥାନ୍ତେ, ଫୋନ କରିକି ଜାଣିପାରିଥାନ୍ତେ। ତେଣୁ ଏ ପ୍ରହସନ କଣ ପାଇଁ? ତାର ଉତ୍ତର ମଧ୍ୟ ରଖିଛନ୍ତି ବିରୋଧୀ ଦଳର ନେତା ଗୃହ ଭିତରେ ଯେ ମୁଖ୍ୟମନ୍ତ୍ରୀ ଯେହେତୁ ବିଭିନ୍ନ ସଭା ସମିତି ଯାଉଛନ୍ତି ଲଗାତାର
ନିହାତି ଭାବରେ ମହେଶ, ବର୍ତ୍ତମାନ କହିବାକୁ ଗଲେ ଯେଉଁ ଅଚଳାବସ୍ଥା କଥା ଆମେ କହୁଥିଲେ, ଅଚଳାବସ୍ଥା ବର୍ତ୍ତମାନ ସ୍ୱାଭାବିକ ହୋଇଛି, କିନ୍ତୁ ମନ୍ତ୍ରୀଙ୍କର ଯୋଗାଣ ମନ୍ତ୍ରୀଙ୍କର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଉତ୍ତର ପରେ ପୁଣି ଥରେ ସେ ଅଚଳାବସ୍ଥା ଦେଖିବାକୁ ମିଳିଛି ଗୃହରେ ଏବଂ ପୋଡିୟମ ନିକଟରେ ହିଁ ବିରୋଧୀ ସଦସ୍ୟମାନେ ନିଜ ଜିଦ୍ରେ ବର୍ତ୍ତମାନ ଅଡ଼ି ବସିଛନ୍ତି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ 100 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦୀର୍ଘଦିନର ବ୍ୟବଧାନ ପରେ 100 ଟପିଛି କରୋନା ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ 110 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 64 ଏବଂ ସ୍ଥାନୀୟ ଅଞ୍ଚଳରୁ 46 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,38,599କୁ ବୃଦ୍ଧି ପାଇଛି। ସେହିପରି ସୁସ୍ଥ ହେଲେଣି 3,35,923, 705 ଏବେ ବି ଚିକିତ୍ସାଧୀନ ଅଛନ୍ତି। କଟକରୁ ସର୍ବାଧିକ 20, ଖୋର୍ଦ୍ଧାରୁ 15, ସୁନ୍ଦରଗଡ଼ରୁ 7 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜ ଏବଂ ନୂଆପଡ଼ା ଜିଲ୍ଲାରୁ 9 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୀର୍ଘଦିନର ବ୍ୟବଧାନ ପରେ 100 ଟପିଛି କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ 24 ଘଣ୍ଟାରେ 110 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ କଥା ଆମେ ଆଲୋଚନା କରୁଛେ, ଯେଉଁ କଥା ନେଇକି ଆଶ୍ୱସ୍ତି ଥିଲେ, କିଛି ଦିନ ବ୍ୟବଧାନରେ ପୁଣି ଥରେ ସେ ସଂଖ୍ୟା 100 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ଆମ ପାଇଁ ସତର୍କ ଘଣ୍ଟି ନିଶ୍ଚିତ ଭାବରେ।
ଆଶ୍ୱସ୍ତିକର ଖବର ରହିଥିଲା, ଦୈନିକ 100ରୁ ତଳେ କେସ୍ ରହୁଛନ୍ତି ବୋଲି। ଏବଂ ବର୍ତ୍ତମାନ ଭାରତ ସାରା 40,000ରୁ ଅଧିକ ଲୋକେ ଆକ୍ରାନ୍ତ ହେବା, ତା ଛଡା ସେହି ଘଟଣାକ୍ରମରେ ଓଡ଼ିଶାରେ ବର୍ତ୍ତମାନ ବହୁ ଦିନ ପରେ ପ୍ରଥମ ଥର କରି 100ରୁ ଅଧିକ ଲୋକେ ଆକ୍ରାନ୍ତ ହେବା ନିଶ୍ଚୟ ରୂପେ ଗୋଟେ ଚିନ୍ତାର କାରଣ। ଏବଂ ଦେଖିବେ, ଏଇ ଭାଇରସ କୌଣସି ମାନେ ସୀମା ମାନେ ନାହିଁ, କୌଣସି ନିୟମ ମାନେ ନାହିଁ। ବାରମ୍ବାର ଆମର ନାନା ବୈଜ୍ଞାନିକ ତଥା ଡାକ୍ତରମାନେ କହିଛନ୍ତି ଯେ "Unpredictability is the most consistent feature." ମାନେ ଏହା କେବେ ଆମେ ପ୍ରେଡିକ୍ଟ କରିପାରିବା ନାହିଁ, ବ୍ୟକ୍ତ କରିପାରିବା ନାହିଁ ଯେ ଏହା କେମିତି ମାନେ ତା ପ୍ରଭାବ ଦେଖେଇବ। ଲୋକ ମନରେ ବର୍ତ୍ତମାନ ମୁଁ ଦେଖୁଛି ପ୍ରାୟ ସୋସିଆଲ ମିଡିଆରେ ଗୁଡିଏ ଡାଉଟ ରହୁଛି, ଭ୍ୟାକ୍ସିନ ତ ଦିଆ ହେଲାଣି ତଥାପି ବଢି ଯାଉଛି, ଭ୍ୟାକ୍ସିନ କାମ କରୁଛି ନା ନାହିଁ। ଗୋଟେ କଥା କହି ରଖିବାକୁ ଚାହେଁ ଯେ ଯଦି ଭ୍ୟାକ୍ସିନ ଯୋଗୁଁ ଆମେ ରୋଗକୁ ରୋକିବାକୁ ଚାହୁଁଛେ, ତାହେଲେ ବହୁ ସଂଖ୍ୟାରେ ଲୋକ, ମାନେ ଆମ ଜନସାଧାରଣଙ୍କର 70% ଲୋକେ ଭ୍ୟାକ୍ସିନ ଗ୍ରହଣ କରିବା ଦରକାର, ଯୋଉଟା କି ବହୁ ସମୟ ମଧ୍ୟ ନିଶ୍ଚୟ ରୂପେ ଲାଗିବ। ତେଣୁ ସେ ପର୍ଯ୍ୟନ୍ତ ଆମକୁ ସେଇ ଯୋଉ ନିୟମାବଳୀକୁ ପାଳନ କରିବାକୁ ପଡିବ। ବର୍ତ୍ତମାନ ସରକାରଙ୍କୁ ମଧ୍ୟ ଅନୁରୋଧ ରହିବ, ଆମକୁ କିଛିଟା ଭ୍ୟାକ୍ସିନ ଯୋଉ ହିତାଧିକାରୀଙ୍କର ଯୋଉ ଲିଷ୍ଟଟା ପ୍ରିପେୟାର କରାଯାଉଛି, ସେଥିରେ କିଛିଟା କୋହଳତା ଅଣାଯାଉ। ମାନେ ଆମେ ଯେମିତି 40-45 ବର୍ଷରୁ ଉର୍ଦ୍ଧ୍ୱରୁ ସମସ୍ତ ଲୋକଙ୍କୁ ଯେମିତି ଦେଇପାରିବା, ବିନା ରୋଗ ଥାଉ କି ନଥାଉ, ଯେକୌଣସି ବି ପ୍ରସଙ୍ଗରେ ଆମେ ଦେଇପାରିବା ଏବଂ ଅଧିକାଂଶ ଯୋଉ ଅନ୍ୟାନ୍ୟ ଯୋଉ ପ୍ରାଇଭେଟ ପ୍ଲେୟରଙ୍କୁ ଆମେ ଇନଭଲ୍ଭ କରିପାରିବା, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ ରହିବ। ଏବଂ ଆହୁରି ମୁଁ ଭାବୁଛି ଗତ ବର୍ଷ ଭଳି ଆମକୁ କିଛିଟା କଠୋର ପଦକ୍ଷେପ ନେବାକୁ ପଡିବ, କିଛିଟା ମାନେ ରେଷ୍ଟ୍ରିକ୍ସନ ଲଗେଇବାକୁ ପଡିବ। ବଡ ବଡ ଯୋଉଠି ଜନସମାଗମ ହଉଛି ସେଇ ଜାଗାରେ ମାନେ କିଛିଟା କଟକଣା ଲଗେଇବାକୁ ପଡିବ, ଟ୍ରାଭେଲ ରେଷ୍ଟ୍ରିକ୍ସନ ରଖିବାକୁ ପଡିବ। ମନ୍ଦିରରେ ମଧ୍ୟ ଆମକୁ କିଛିଟା ନିୟମ କଟକଣା ଜାରି ରଖିବାକୁ ପଡିବ, ନିୟମ ଯାଉ ଆଉ କଡାକଡି ଲାଗୁ କରିବାକୁ ପଡିବ, ଯେମିତି RTPCR test କୁହନ୍ତୁ, କିଛି ଅଲଗା ଯୋଉ ଆମର ରହିଛି, ତା ଛଡା ଟେମ୍ପରେଚର ସ୍କ୍ରିନ୍ ଆଦି। କିନ୍ତୁ ଯାହା ଆପଣ କୁହନ୍ତୁ, ଏଇଟା ଆମର ବ୍ୟକ୍ତିଗତ ଗୋଟେ ଦାୟିତ୍ୱ ରହିଛି କେମିତି ଆମେ ସେ ନିୟମାବଳୀକୁ କଡାକଡି ରୂପେ ପାଳନ କରିବା ଏବଂ ନିଜକୁ ଯେମିତି ନ ଆସେ ସେଇଟାକୁ ଆମକୁ ଜଗି ରଖିବାକୁ ପଡିବ।
ନିହାତି ବର୍ତ୍ତମାନ ସମୟ ଆସିଯାଇଛି, ଯେହେତୁ ଦ୍ୱିତୀୟ ଲହର କଥା କୁହାଯାଉଛି ଏବଂ ବର୍ତ୍ତମାନ ସତର୍କ ନ ରହିଲେ ଆଉ କିଛି ହାତରେ ନଥିବ ଏବଂ ସଂକ୍ରମିତଙ୍କ ସଂଖ୍ୟା ପୁଣି ଥରେ ଗତବର୍ଷ ଭଳି ବଢ଼ିଯାଇପାରେ। ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। କଟକରୁ ପୁଣି 13 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏକ ଯୁକ୍ତ 2 ବିଜ୍ଞାନ କଲେଜରୁ ପୁଣି 13 କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ 2 ଦିନ ଭିତରେ ସମ୍ପୃକ୍ତ କଲେଜରୁ 25 ଜଣ ଛାତ୍ରଛାତ୍ରୀ କୋଭିଡରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବୁଧବାର ଏହି ଯୁକ୍ତ 2 ବିଜ୍ଞାନ କଲେଜରୁ 12 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗୁରୁବାର ଆଉ 13 ଜଣଙ୍କ ନମୁନା ପଜିଟିଭ୍ ଆସିଛି। ଗୋଟିଏ ହଷ୍ଟେଲରେ ସମସ୍ତ କୋଭିଡ ଆକ୍ରାନ୍ତ ରହୁଥିଲେ। କୋଭିଡ ଚିହ୍ନଟ ହେବା ପରେ ଗତକାଲିଠାରୁ 10 ଦିନ କଲେଜକୁ ବନ୍ଦ କରିଛି ସିଏମ୍ସି। ଆଜି କଲେଜକୁ ସାନିଟାଇଜ୍ କରାଯାଇଛି। ପ୍ରଥମେ ଜଗତସିଂହପୁର ଜଣେ ଛାତ୍ରଙ୍କ ନିକଟରେ ଲକ୍ଷଣ ପ୍ରକାଶ ପାଇବାରୁ ଖୋଳତାଡ଼ ଆରମ୍ଭ ହୋଇଥିଲା। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଗତବର୍ଷ ଯେଉଁ ସ୍ଥିତି ଥିଲା କଟକରେ ସେମିତି ସ୍ଥିତି ଆଡ଼କୁ ନ ଯାଉ ଏତିକି ହିଁ ଆମେ ଆଶା କରୁଛେ, କିନ୍ତୁ ବର୍ତ୍ତମାନ ଯେମିତି କରାଯାଉଛି, ସାନିଟାଇଜ କାର୍ଯ୍ୟକ୍ରମ କରାଯାଉଛି ଏବଂ ଯୁକ୍ତ 2 ବିଜ୍ଞାନ କଲେଜରୁ ପୁଣି ଥରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ପୁରା ବ୍ୟବସ୍ଥା କ'ଣ କେମିତି?
ଦେଖନ୍ତୁ, ଗତ ବର୍ଷ ସହିତ ଯଦି ଏଇ ଘଟଣାକୁ ତୁଳନା କରିବା, ତେବେ ଗତ ବର୍ଷ 25 ଜଣ ଯଦି କୌଣସି ସ୍ଥାନରେ ଚିହ୍ନଟ ହେଉଥିଲେ କୋଭିଡ ଆକ୍ରାନ୍ତ, ତେବେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଉଥିଲା। କିନ୍ତୁ ଏଇ ବର୍ଷ ଏବଂ ବିଶେଷ କରି ଏଇ କ୍ଷେତ୍ରରେ 25 ଜଣ ଚିହ୍ନଟ ହୋଇଛନ୍ତି ସତ, କିନ୍ତୁ କଣ୍ଟେନମେଣ୍ଟ ଘୋଷଣା କରାଯାଏ ନାହିଁ କିମ୍ବା କରିବାର ଆବଶ୍ୟକତା ବର୍ତ୍ତମାନ ବି ଅନୁଭବ ସିଏମସି କରିନାହିଁ। କାରଣ ଯେହେତୁ ସମସ୍ତେ ଗୋଟିଏ ହଷ୍ଟେଲରେ ରହୁଥିଲେ ଏବଂ ହଷ୍ଟେଲର ଅନ୍ତେବାସୀ ଏବଂ ସେ ହଷ୍ଟେଲ ଭିତରେ ହିଁ ସମସ୍ତଙ୍କୁ କୋଭିଡ ଆକ୍ରାନ୍ତ ହୋଇଛନ୍ତି, ତେଣୁ ବିଶେଷ କିଛି ଚିନ୍ତାଜନକ ବିଷୟ ନଥିବା ଯାହା ସିଏମସି ପକ୍ଷରୁ କୁହାଯାଇଛି। ଅପରପକ୍ଷେ ସେଇ ନିର୍ଦ୍ଦିଷ୍ଟ ଯେଉଁ ଶିକ୍ଷାନୁଷ୍ଠାନର ପାଖରେ ଆମେ ଅଛୁ ଏବଂ ପୁରା ଅଞ୍ଚଳକୁ ସାନିଟାଇଜ କରାଯାଇଛି, ବିଶେଷ କରି ସେ ଶିକ୍ଷାନୁଷ୍ଠାନର ଭିତର ଏବଂ ବାହାର ପାର୍ଶ୍ୱକୁ। ସମସ୍ୟା ବନ୍ଦିତା ରହିଲା ଯେ ଯେହେତୁ ଏଇ ଶିକ୍ଷାନୁଷ୍ଠାନରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି ଏବଂ ଆଉ ଗୋଟେ ବଡ଼ କଥା ହେଲା ଏଇଟା ଗୋଟେ ବହୁତ ବଡ଼ ରେସିଡେନ୍ସିଆଲ ଏରିଆ ଏବଂ ହାଇଲି ପପୁଲେଟେଡ୍ କହିପାରିବା ଏ ଅଞ୍ଚଳ, ଏବଂ ଏଠି ଅନେକ ହଷ୍ଟେଲ ରହିଛି, ଶହ ଶହ ହଷ୍ଟେଲ ରହିଛି ଆମେ କହିପାରିବା। ଏହା ସହିତ ଲୋକମାନଙ୍କର ଘର ମଧ୍ୟ ରହିଛି ଏବଂ ଯେହେତୁ ଏ ଶିକ୍ଷାନୁଷ୍ଠାନଟି ପୁରା ଏଣ୍ଟ୍ରି ପଏଣ୍ଟ ରହିଛି ଏବଂ ଏହାର ଯେଉଁ ହଷ୍ଟେଲଟି କୋଭିଡ ସଂକ୍ରମିତ ହୋଇସାରିଛି ବା ଯାହାକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିବର୍ତ୍ତିତ କରାଯାଇଛି, ତାହା ମଧ୍ୟ ଗୋଟେ ବହୁତ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି। ତେଣୁ ନିହାତି ଭାବେ ଯାହାକୁ ନେଇକି ସ୍ଥାନୀୟ ଲୋକମାନଙ୍କର ଚିନ୍ତା ବଢ଼ିଛି, କିନ୍ତୁ ସିଏମସି ପକ୍ଷରୁ ସ୍ପଷ୍ଟ କରାଯାଇଛି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଅପରପକ୍ଷେ ଦ୍ୱିତୀୟ ପର୍ଯ୍ୟାୟରେ ଗତକାଲି ଯେଉଁମାନେ କୋଭିଡ ପଜିଟିଭ ହେଲେ ସେମାନଙ୍କର ସ୍ୱାବ ନମୁନାକୁ ସଂଗ୍ରହ କରାଯିବା ପରେ ସେମାନଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ତାର ରିପୋର୍ଟ ଖୁବ୍ ଶୀଘ୍ର ଆସିବ ଏବଂ ଯେଉଁମାନଙ୍କ ଜଣାପଡ଼ିବ ସଂସ୍ପର୍ଶରେ ଆସିଛନ୍ତି ବୋଲି ସମ୍ପୃକ୍ତ କୋଭିଡ ଆକ୍ରାନ୍ତଙ୍କର, ସେମାନଙ୍କର ମଧ୍ୟ ସ୍ୱାବ ସଂଗ୍ରହ କରାଯିବ ଏବଂ ଯଦି ତୃତୀୟ ପର୍ଯ୍ୟାୟରେ ଅଧିକା ସଂଖ୍ୟକ ବା ଦୁଇ ଅଙ୍କ ବିଶିଷ୍ଟ କୋଭିଡ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତେବେ ନିହାତି ଭାବେ ସିଏମସି ପାଇଁ ଗୋଟେ ପ୍ରକାର କହିବା ଯେ ଚିନ୍ତାଜନକ ବିଷୟ ଏହା ପାଲଟିବ।
ନିଶ୍ଚିତ ଭାବରେ କଲେଜକୁ ତ ବର୍ତ୍ତମାନ ସାନିଟାଇଜ କରାଯାଉଛି, ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଲୋକମାନେ ଆଉ ଟିକେ ସଚେତନତାର ଆବଶ୍ୟକତା, ସଚେତନ ହେବାର ଆବଶ୍ୟକତା ରହିଛି। ଯେଉଁ ଢିଲାପଣ ରହିଥିଲା ସେମାନଙ୍କ ମନରେ କିମ୍ବା ଯେଉଁ ଅବହେଳା ଦେଖିବାକୁ ମିଳୁଥିଲା ବିଗତ କିଛି ଦିନ ମଧ୍ୟରେ, ନଭେ ସେଥିରେ ଆଉ ଟିକେ ସୁଧାର ଆଣିବାର ଆବଶ୍ୟକତା ରହିଛି। କଡ଼ାକଡ଼ି ଭାବେ ଏହି ନିୟମର ଅନୁପାଳନ କରିବାର ଅଛି କଟକବାସୀ।
ଦେଖନ୍ତୁ, ଭିଜୁଆଲ ଦେଖିବାକୁ ଚାହିଁବି, ଜଣେ ବ୍ୟକ୍ତି ଯାଉଛନ୍ତି ରାସ୍ତାରେ ଏବଂ ମାସ୍କ ତାଙ୍କର ପିନ୍ଧି ନାହାନ୍ତି। ତେଣୁ ଏଇଠୁ ଆପଣ ଚିନ୍ତା କରିପାରୁଥିବେ କେତେ ସଚେତନ ଅଛନ୍ତି କଟକ ନାଗରିକ। ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଆଲୋଚନା କରିବା ଯେ ବାସ୍ତବିକ ସ୍ଥିତି ବର୍ତ୍ତମାନ କଟକର ଯାହା ରହିଛି, ସଚେତନତା କେତେ ଆବଶ୍ୟକ ଅନୁଭବ କରୁଛନ୍ତି। ସାର୍, ବର୍ତ୍ତମାନ କଟକର ସ୍ଥିତି ଯାହା ଦେଖୁଛନ୍ତି, ସଚେତନତା ବାସ୍ତବିକ ଲୋକମାନେ ସଚେତନ ଅଛନ୍ତି ନା କେବଳ ଗୋଟେ ମାନେ ବାହାନା ବନାଯାଉଛି କହିବା?
ଆକ୍ଚୁଆଲି ମଝିରେ ଯେଉଁ କୋଭିଡ଼, ଯେଉଁ କରୋନା ଇଏ ହେଇଗଲା, ଭ୍ୟାନିସ୍ କରିଗଲା, ବିଶେଷ କିଛି ବଢ଼ିଲାନି, ସେଥିପାଇଁ ଲୋକମାନେ ଟିକେ ଢିଲା ହେଇଛନ୍ତି। ବର୍ତ୍ତମାନ ଆସ୍ତେ ଆସ୍ତେ ସହରକୁ ଆସିଲା ପରେ ଟିକେ ପୁଣି ସେମାନେ କନସିୟସ୍ ହେବେ।
ସାର୍, ଆପଣଙ୍କ ଘର ପାଖରେ ଯେହେତୁ କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି, କେତେ ସଚେତନ ଆପଣ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି?
ନାଇଁ, ଡେଫିନେଟଲି ସେ କୋଭିଡ଼ ବାହାରିବା ପୂର୍ବରୁ ବି ଆମେ ସଚେତନ ଅଛୁ ସବୁବେଳେ। We are wearing mask and also the necessary ଇଏ, and we have also taken the COVID ଟୀକା।
ଧନ୍ୟବାଦ। କୋଭିଡ ଟୀକା ନେଇସାରିଛନ୍ତି ସାର୍ ଏବଂ ନେଲା ପରେ ମଧ୍ୟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ସରକାର ବାରମ୍ବାର ଏକଥା କହୁଛନ୍ତି। ତେଣୁ ଏଇଠି 25 ଜଣ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ମାସ୍କ ଆପଣ ଦେଖିଲେ ନିଜେ, ମାସ୍କ ଲୋକ ମଧ୍ୟ ଏଠି ପିନ୍ଧୁନାହାନ୍ତି। ତେଣୁ ଲୋକମାନଙ୍କର ସଚେତନତା ଏବଂ କୋଭିଡ ପ୍ରତି ଭୟ କେତେ ରହିଛି ତାହା ଏଇଠୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ, ଯାହାର କି ଏକ ଭୟଙ୍କର ପରିଣାମ ଭବିଷ୍ୟତରେ ହୁଏତ ସ୍ଥାନୀୟ ବାସିନ୍ଦା ବା ପୁରା କଟକ ସହରବାସୀଙ୍କୁ ଭୋଗିବାକୁ ପଡ଼ିପାରେ।
ଭୋଗିବାକୁ ପଡ଼ିପାରେ ନିଶ୍ଚିତ ଭାବରେ।
ବନ୍ଦିତା।
ନଭେଶ, ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ଦେଶରେ ଭୟଙ୍କର ହେଉଛି କରୋନାର ଦ୍ୱିତୀୟ ଲହରୀ। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ମହାମାରୀ କରୋନା। ଦିନକରେ ପାଖାପାଖି 40,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 154 ଜଣଙ୍କର ଜୀବନ ନେଇଛି କିଲର କରୋନା। ଏଥିସହ କରୋନା ମୃତ୍ୟୁ ସଂଖ୍ୟା 1,59,370କୁ ପହଞ୍ଚିଛି। ସେହିପରି ଦେଶରେ ଦିନକରେ 39,726 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 1,15,14,331ରେ। ଏଯାଏ ସୁସ୍ଥ ହୋଇଛନ୍ତି 1,10,83,679 ଆକ୍ରାନ୍ତ। 2,0282 କରୋନା ରୋଗୀ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପକ୍ଷରେ କାଲି ସୁଦ୍ଧା 3,90,39,817 ଜଣ ଟିକା ନେଇଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ସେପଟେ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଚିନ୍ତା ବଢ଼ାଇବାରେ ଲାଗିଛି। ଗତକାଲି ଚଳିତ ବର୍ଷର ସର୍ବାଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ବଡ଼ ବଡ଼ ସହରରୁ ଏବେ ଛୋଟ ସହର ଏବଂ ଗାଁକୁ ସଂକ୍ରମଣ ବ୍ୟାପିଲାଣି। ବୁଧବାର ମହାରାଷ୍ଟ୍ରରେ 23,000ରୁ ଅଧିକ ସଂକ୍ରମଣ ମାମଲା ରହିଥିଲା। କାଲି ସନ୍ଧ୍ୟା ସୁଦ୍ଧା ଏହା 25,833 ଛୁଇଁଛି। ମୁମ୍ବାଇରୁ କେବଳ ବାହାରିଛି 5180ଟି ମାମଲା। 102 ଦିନରେ ଏହା ସର୍ବାଧିକ। ଗତ ମଙ୍ଗଳବାର ତୁଳନାରେ 30% ସଂକ୍ରମଣ ମାମଲା ବୃଦ୍ଧି ପାଇଛି। ଦେଶରେ ପ୍ରତି 5 ମାମଲାରୁ ଗୋଟିଏ ମାମଲା ମହାରାଷ୍ଟ୍ରରୁ ଅଛି। ଗତ କିଛିଦିନ ଧରି ଦେଶର ଦୈନିକ ମାମଲାର 62% ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଅମରାବତୀ ଜିଲ୍ଲା ସଭାପତି ଅମିତ ରୋହନକର କହିଛନ୍ତି, କଡ଼ା ପଦକ୍ଷେପ ଗ୍ରହଣ ନ କଲେ ଭାଇରସ ଗ୍ରାମୀଣ ଅଞ୍ଚଳରେ ଭୟାନକ ସ୍ଥିତି ସୃଷ୍ଟି କରିବ। ବିଦର୍ଭ ଅଞ୍ଚଳର ଅମରାବତୀ ଏବଂ ନାଗପୁର ଜିଲ୍ଲାରେ ପ୍ରଥମେ ସଂକ୍ରମଣ ବଢ଼ିଥିଲେ ମଧ୍ୟ ପରେ ଏହା ସୀମା ଅଞ୍ଚଳ ତଥା ଛୋଟ ସହର ନାନ୍ଦେଦ ଏବଂ ନନ୍ଦୁରବରକୁ ବ୍ୟାପିଛି। ନନ୍ଦୁରବରରେ ସଂକ୍ରମଣ ବଢ଼ିବାରୁ ଏଠାରେ ଟିକାକରଣ କାର୍ଯ୍ୟକ୍ରମର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏ ଅଞ୍ଚଳକୁ ଗସ୍ତ କରିବେ। ଦେଶରେ 65% ନୂଆ ମାମଲା କେବଳ ମହାରାଷ୍ଟ୍ରରେ ଅଛି। ପୂର୍ବରୁ ପ୍ରଭାବିତ ହୋଇନଥିବା ସ୍ଥାନମାନଙ୍କରେ ଏବେ ସଂକ୍ରମଣ ବଢ଼ିବାରେ ଲାଗିଛି। ସେପଟେ ସଂକ୍ରମଣ ବୃଦ୍ଧି ପରେ ପଞ୍ଜାବରେ ଆଜିଠୁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ସ୍ଥିତିକୁ ଦେଖି ରାଜ୍ୟର 9ଟି ଜିଲ୍ଲାରେ ରାତ୍ରକାଳୀନ କର୍ଫ୍ୟୁ ଲାଗୁ ହୋଇଥିବା ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଘୋଷଣା କରିଛନ୍ତି। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେଉଥିବା ଜିଲ୍ଲାଗୁଡ଼ିକ ହେଉଛି ଲୁଧିଆନା, ପଟିଆଲା, ମୋହାଲି, ଜଲନ୍ଧର, ଶହୀଦ ଭଗବତ ସିଂ ନାଗର, ଫତେହଗଡ଼ ସାହିବ, କପୁରଥାଲା, ରୂପନଗର ଏବଂ ହୋସିଆରପୁର।
ମାର୍ଚ୍ଚ 1 ତାରିଖରେ ରାଜ୍ୟରେ 500 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମାର୍ଚ୍ଚ 17ରେ ସଂକ୍ରମିତଙ୍କ ସଂଖ୍ୟା 2000 ଟପିଛି। କରୋନାର ଦ୍ୱିତୀୟ ଲହରକୁ ନଜର ରଖି ପଞ୍ଜାବ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କୋଭିଡ-19 ସଂକ୍ରମଣ ମାମଲା ବୃଦ୍ଧି ପାଇବା କାରଣରୁ ଗ୍ରେଟର ପ୍ୟାରିସ୍ ଏବଂ ନାଇସ୍ ଅଞ୍ଚଳ ସମେତ ଫ୍ରାନ୍ସର 16ଟି ଅଞ୍ଚଳରେ ମାସେ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଜିନ୍ କାଷ୍ଟେକ୍ସ ଲକଡାଉନ ନେଇ ଘୋଷଣା କରିଛନ୍ତି। ଗୁଣସୂତ୍ର ପରିବର୍ତ୍ତନ ହୋଇଥିବା ଭୂତାଣୁ ଯୋଗୁଁ ଦେଶରେ କୋଭିଡ-19 ସଂକ୍ରମଣର ତୃତୀୟ ପ୍ରବାହ ମଧ୍ୟ ଆରମ୍ଭ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଶୁକ୍ରବାର ମଧ୍ୟରାତ୍ରରୁ 4 ସପ୍ତାହ ପର୍ଯ୍ୟନ୍ତ ଏହି ଲକଡାଉନ ଲାଗୁ କରାଯିବ। କିନ୍ତୁ ଲାଗୁ ହେବାକୁ ଥିବା ଏହି କଟକଣା ଗତବର୍ଷ ମାର୍ଚ୍ଚ ଏବଂ ନଭେମ୍ବରରେ ଜାରି କରାଯାଇଥିବା କଟକଣାଠାରୁ ଟିକେ କୋହଳ ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଖୁବ୍ ସତର୍କତାର ସହ ଲୋକେ ଘରୁ ବାହାରି ପାରିବେ, କିନ୍ତୁ ସାମାଜିକ ଦୂରତ୍ୱ ଏବଂ ମାସ୍କ ପରିଧାନ ନ କରି କେହି ପାର୍ଟି କରିବାକୁ, ଲୋକଙ୍କୁ ଭେଟିବା ପାଇଁ କିମ୍ବା ବନ୍ଧୁବାନ୍ଧବଙ୍କ ଘରକୁ ଯାଇପାରିବେ ନାହିଁ। ନୂଆ ଗାଇଡଲାଇନ ଅନୁସାରେ ଲୋକମାନଙ୍କୁ ଘରେ ଥାଇ କାମ କରିବାକୁ ଉତ୍ସାହିତ କରାଯିବ। ଅନୁମୋଦନ ସାର୍ଟିଫିକେଟ୍ ପ୍ରାପ୍ତ ବ୍ୟକ୍ତିମାନଙ୍କୁ ବାହାରେ ଚଲାବୁଲା କରିବା କିମ୍ବା ବ୍ୟାୟାମ କରିବା ଲାଗି ବାହାରକୁ ସେମାନେ ଯାଇପାରିବେ। ସନ୍ଧ୍ୟା 6ଟାରୁ ଲାଗୁ ହେଉଥିବା ରାତ୍ରକାଳୀନ କର୍ଫ୍ୟୁ ନୂଆ କଟକଣା ଅନୁଯାୟୀ ସନ୍ଧ୍ୟା 7ଟାରୁ ଲାଗୁ କରାଯିବ। ବହି ଦୋକାନ ଏବଂ ସଙ୍ଗୀତ ଦୋକାନ ସମେତ ଅତ୍ୟାବଶ୍ୟକୀୟ ବାଣିଜ୍ୟିକ ପ୍ରତିଷ୍ଠାନ ଖୋଲା ରହିବ। ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲା ରହିବ। ମହାରାଷ୍ଟ୍ର ସହ ଗୁଜରାଟରେ ମଧ୍ୟ କରୋନା ସ୍ଥିତି ଜଟିଳ ହେବାରେ ଲାଗିଛି। ହେଲେ ଏହି ସମୟରେ ନେତାଙ୍କ ଖାମଖିଆଲି ମନୋଭାବ ସାମ୍ନାକୁ ଆସିଛି। ନବସାରୀ ଜିଲ୍ଲାରେ ପଞ୍ଚାୟତ ମୁଖ୍ୟ ନିଯୁକ୍ତି ପରେ ବିଧାୟକଙ୍କ ସମେତ ଜିଲ୍ଲା ବିଜେପି ମହାମନ୍ତ୍ରୀ ଉତ୍ସବ ମନାଇବାରେ ବ୍ୟସ୍ତ। ଦେଖନ୍ତୁ କେମିତି ନାଚ ଗୀତରେ ମସଗୁଲ ବିଧାୟକ ମହାଶୟ। ଗଣଦେବୀର ବିଧାୟକ ନରେଶ ପଟେଲ, ନବସାରୀ ଜିଲ୍ଲା ବିଜେପି ମହାମନ୍ତ୍ରୀ ଅଶ୍ୱିନୀ ପଟେଲ ପ୍ରମୁଖ ପୁରାଦମରେ ନାଚ ଗୀତରେ ଉତ୍ସବ ମନାଉଛନ୍ତି। ନାଚ ଗୀତ ବେଳେ ନା ଏମାନଙ୍କ ମୁହଁରେ ମାସ୍କ ଅଛି, ନା ଏମାନେ ସାମାଜିକ ଦୂରତାକୁ ମାନୁଛନ୍ତି। ଗୋଟିଏ ପଟେ କରୋନା ସଂକ୍ରମଣ ବଢୁଥିବାରୁ ସାଧାରଣ ଲୋକେ ମାସ୍କ କିମ୍ବା ସାମାଜିକ ଦୂରତା ନ ମାନିଲେ ଫାଇନ୍ ଗଣୁଛନ୍ତି। ହେଲେ ନେତାଙ୍କ କ୍ଷେତ୍ରରେ କାହିଁକି ଏ ନିୟମ ପାଳନ ହେଉନି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କରୋନା ସଂକ୍ରମଣ ଦିନକୁ ଦିନ ବଢୁଛି। ସାଧାରଣ ଲୋକ ଏବେ ଏହାକୁ ବେପରୁଆ ଭାବେ ବୁଲୁଛନ୍ତି ଏବଂ ଅଧିକାଂଶ ନେତାଙ୍କୁ ମଧ୍ୟ ଆଜିକାଲି ବିନା ମାସ୍କରେ ସାଧାରଣ ସ୍ଥାନରେ ଦେଖିବାକୁ ମିଳୁଛି। ଏଭଳି ଆଦୌ ହେବା କଥା ନୁହେଁ। ନେତାମାନେ ମାସ୍କ ପିନ୍ଧି ଲୋକଙ୍କ ପାଇଁ ଉଦାହରଣ ସାଜିବା ଉଚିତ। ତେବେ ଯାଇ ଆମେ କରୋନା ବିରୋଧ ଲଢ଼େଇରେ ବିଜୟୀ ହୋଇପାରିବା। ତେବେ ଟିଭି ପରଦାରେ ପ୍ରଥମ ଥର ପାଇଁ ଆସୁଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଟୱାର୍କ 18ର ଖାସ୍ ଉପସ୍ଥାପନା ବାଇଜୁସ୍ ୟଙ୍ଗ ଜିନିୟସ୍। ମାର୍ଚ୍ଚ 20 ରାତି 8:30ରେ ନ୍ୟୁଜ୍ 18 ଓଡ଼ିଆରେ ଭେଟନ୍ତୁ ଆନ୍ଥିଆଙ୍କ ସହ, ଯାହାଙ୍କ ପାଖରେ ସମୟକୁ ସୁମଧୁର କରିବାର ଅଦ୍ଭୁତ ଶକ୍ତି ଅଛି।
ये है यंग जीनियस, जिसमें वक्त को सुरीला बनाने की अद्भुत ताकत है। ये है यंग जीनियस, जिसने 6 साल की उम्र से सबसे मुश्किल वाद्यों में एक वायलिन सीखने की जिद ठान ली। ये है यंग जीनियस, जो प्रोग्रेसिव म्यूजिशियंस के अंतर्राष्ट्रीय पियानो, वायलिन और गिटार कंपटीशन में भाग लेने और सिल्वर जीतने वाली अकेली हिंदुस्तानी है, जो न्यूयॉर्क के मशहूर कार्नेगी हॉल में वायलिन बजाने जा रही है और दुनिया के उस मंच पर छाने वाली सबसे छोटी भारतीय होगी। नेटवर्क 18 पर एक अनोखा शो, दंग करने वाली वायलिन वादक गोवा की एंथिया रियोस के साथ, जिसके प्राण उसके वायलिन में बसते हैं और जिसके गुरु के अलावा किसी को वायलिन छूने का अधिकार नहीं,
ये वायलिन मैं जरा होल्ड करके देख सकता हूँ?
नहीं नहीं।
क्यों?
No, please, I No, no, I'm sorry.
मैं आपका वायलिन नहीं टच कर सकता हूँ? क्यों?
जिसने लंदन के प्रतिष्ठित ट्रिनिटी म्यूजिक कॉलेज का लेवल 4 डिप्लोमा पूरा किया, जो वेस्टर्न क्लासिकल स्टाइल में वायलिन बजाने वाली सबसे छोटी भारतीय है। आ रही है ये यंग जीनियस।